ହେମା ଗୁରୁସ୍ୱାମୀ ନେତୃତ୍ୱରେ ଉମା ମହଲଠାରେ ଅନୁଷ୍ଠିତ ହୋଇଯାଇଛି ଆଜିର ପୂଜା। ଲକ୍ଷ୍ମୀ ପୂଜା, ଗଣେଶ ପୂଜା, ସୁବ୍ରମଣ୍ୟ ପୂଜା ଏବଂ ଆଇଆପ୍ପା ପୂଜା। ଏହି ପୂଜାରେ ଆଇଆପ୍ପା ସ୍ୱାମୀ 100ରୁ ଉର୍ଦ୍ଧ୍ୱ ସ୍ୱାମୀ ମାଳ ପକାଇଛନ୍ତି। ଏଥିମଧ୍ୟରେ ସବୁଦିନ ପୂଜା ସମୟରେ ସ୍ୱାମୀମାନେ ରହି ସାହାଯ୍ୟ ସହଯୋଗ କରୁଛନ୍ତି ଏବଂ ଆଗକୁ ମଧ୍ୟ ମନ ମାନସିକ ପୂରଣ ହେବ ବୋଲି ଆଶା ରଖିଛନ୍ତି। ଆଜିକୁ ପ୍ରାୟ 40 ଦିନ ହେଲା ଏହି ପୂଜା ଚାଲୁ ରହିଛି। ବ୍ରହ୍ମପୁର ପ୍ରଦ୍ୟୁମ୍ନ ପାତ୍ରଙ୍କ ରିପୋର୍ଟ, ସକାଳ ଖବର।